7 ଜଣ ଝିଅ ଆକ୍ଚୁଆଲି ସେଠିକି ଯାଇଥିଲେ ଫିସରୀ ପଏଣ୍ଟ ବୋଲି ଗୋଟେ ଜାଗାକୁ, ଆଉ ମାନେ in spite of our preventive order they went there, and ସେଥିରୁ ଗୋଟିଏ ଝିଅ ଆକ୍ଚୁଆଲି ବୁଡ଼ିକିରି ମରିଗଲା ପରେ ଆମେ ସେଥିପାଇଁ ଅଲରେଡି ଏନକ୍ୱାରି ଅର୍ଡର କରିଥିଲୁ। ଆଉ ଏନକ୍ୱାରିରୁ ଫାଇଣ୍ଡ କରାଗଲା ଯେ ସେ ଝିଅମାନେ ଆକ୍ଚୁଆଲି ବାହାରୁ କୋଉଠୁ ମାନେ ଲିକର କିଣିକିରି ପିଆପିଇ କରିକିରି ଏସବୁ କରିଥିଲେ। ତ ସେଥିପାଇଁ ଆମେ ଯୋଉ 6 ଜଣ ଛାତ୍ରୀ ବର୍ତ୍ତମାନ ଏଥିରେ ଇନଭଲ୍ଭ ଥିଲେ ଆଉ ସେମାନେ ବି ପିଆପିଇ କରିଥିଲେ, ସେମାନେ ବି ଆଡମିଟ୍ କରିଛନ୍ତି। ତେଣୁ ସେମାନଙ୍କୁ ଡିସିପ୍ଲିନାରୀ ଆକ୍ସନ ହିସାବରେ ସେମାନଙ୍କୁ ତ ମୁଁ କହିବିନି ଯେ ସେମାନେ ରେସ୍ପନ୍ସିବଲ ଏଇ ଝିଅଟିର ବୁଡ଼ିଯିବା ପାଇଁ, କିନ୍ତୁ ସେମାନେ ଇନଡିସିପ୍ଲିନ କରିଥିଲେ, ଦିଟା ଇନଡିସିପ୍ଲିନ କରିଥିଲେ। ଗୋଟିଏ ହେଉଛି ସେମାନେ ଏଇ ଯୋଉ ମାନେ ପ୍ରୋହିବିଟେଡ ସ୍ପଟକୁ ସେମାନେ ଭିଜିଟ କରିଥିଲେ, ଆଉ ସେକେଣ୍ଡଲି ସେମାନେ ମଦ ପିଇଥିଲେ, ଯୋଉଟା କି ଆକ୍ଚୁଆଲି ମଦ ପିଇବାଟା ମଧ୍ୟ ମନା। ତେଣୁ ଏଇ ଦୁଇଟା ଇନଡିସିପ୍ଲିନ କରିଥିବା ଦୃଷ୍ଟିରୁ as an example for others, ଆଉ ଏଇଟା ଯେମିତି ମେସେଜ ପ୍ରପରଲି ପହଞ୍ଚିବ, ଯେମିତି କି ଏଇ ଜିନିଷଟା ପ୍ରିଭେଣ୍ଟ ହେଇପାରିବ ଫ୍ୟୁଚରରେ, ସେଥିପାଇଁ ଆମେ ଗୋଟେ ପ୍ରପୋର୍ସନେଟ ଆକ୍ସନ ନେଲୁ। ଆଉ ଯେହେତୁ ସେମାନେ ବି ଅଲରେଡି ପ୍ଲେସମେଣ୍ଟ ପାଇସାରିଛନ୍ତି, ତେଣୁ ଆମେ ଟିକେ କେୟାରଫୁଲ ହେଲୁ, ସେମାନଙ୍କୁ ଆଉ ସସ୍ପେଣ୍ଡ କଲୁ ନାହିଁ ବାଇ ୱାନ୍ ଇୟର। ଆମେ ସେମାନଙ୍କର ବର୍ତ୍ତମାନ ଯୋଉ ଏଇଟ୍ ସେମିଷ୍ଟର ଯୋଉ ସବଜେକ୍ଟ ଗୁଡା ପରୀକ୍ଷା ଦେବେ, ସେଥିରେ ଗୋଟିଏ ଲେଖା ଗ୍ରେଡ୍ ଆମେ ତାଙ୍କର ଡାଉନ କରିଦେଇଛୁ ଆଜ ଏ ପନିଶମେଣ୍ଟ। ଆଉ ସେକେଣ୍ଡଲି ସେମାନଙ୍କୁ ଇମିଡିଏଟଲି ହଷ୍ଟେଲରୁ ଏକ୍ସପେଲ କରିଦିଆଯାଇଛି। ଆଉ ଯେହେତୁ ଏଇଟା ଅର୍ଡରଟା ଅଲରେଡି ଫ୍ରାଇଡେ ଆମର ଇସ୍ୟୁ ହେଇଥିଲା, କିନ୍ତୁ ଯେହେତୁ ସେମାନେ ଝିଅ ପିଲା, ଆଜ ଏ କନସିଡରେସନ ଆମେ ତାଙ୍କୁ ଏଇ ଶନିବାର ରବିବାର ସମୟ ଦେଇଥିଲୁ। ଆଉ ଆଜି ତାଙ୍କୁ ଆମେ ଫୋର୍ସ କରୁଛୁ। ତାଙ୍କ ପ୍ୟାରେଣ୍ଟସ ମାନେ ମଧ୍ୟ ଆସିନାହାନ୍ତି, ପ୍ୟାରେଣ୍ଟସକୁ ମଧ୍ୟ ଇନଫର୍ମ କରାଯାଇଥିଲା। ଆମେ ସେମାନଙ୍କୁ ଗୋଟେ ପେନାଲ୍ଟି ମଧ୍ୟ ଇମ୍ପୋଜ କରିଛୁ। I think I remember correct, around ₹5,000। ଗୋଟେ ଲେଖା ଗ୍ରେଡ୍ ଡାଉନ କରିଛୁ ଏଇଟ୍ ସେମିଷ୍ଟରରେ। ଆଉ ସେମାନଙ୍କୁ ବର୍ତ୍ତମାନ ଇମିଡିଏଟଲି ହଷ୍ଟେଲରୁ ଏକ୍ସପେଲ କରିଦିଆଯାଇଛି। ଆଉ ସେମାନଙ୍କୁ ଆଜି ମୋଷ୍ଟ ପ୍ରୋବାବଲି ସେମାନଙ୍କୁ ଇଭାକୁଏଟ୍ କରିଦିଆଯିବ। ତ these are the punishment given. Yeah, କୁହନ୍ତୁ।
ସାର୍, ୟାର ଇମ୍ପାକ୍ଟ ବର୍ତ୍ତମାନ କଣ ରହିଛି କ୍ୟାମ୍ପସ ଉପରେ? କାରଣ ଏଇ ସବୁ ଉପରେ ଆପଣ କଡ଼ା ପଦକ୍ଷେପ ନେବା ଉପରେ ଅଲଗା ଛାତ୍ରଛାତ୍ରୀଙ୍କ ଉପରେ କଣ ପ୍ରଭାବ ରହିଛି ଏବଂ କେମିତି ସ୍ଥିତି ରହିଛି?
ହଁ, ସେଇଟା ବର୍ତ୍ତମାନ ତ ଆମେ ସେମିତି କିଛି ପ୍ରଭାବ ପାଇନୁ, କାହିଁକିନା ଫ୍ରାଇଡେ ଇସ୍ୟୁ ହେଇଥିଲା, ସଟରଡେ ସଣ୍ଡେ ଛୁଟି ଥିଲା, ଆଜି ହିଁ ଓପନିଂ ଡେ। ଆଉ ମୁଁ ବର୍ତ୍ତମାନ ଆକ୍ଚୁଆଲି ଅଫିସିଆଲ ମ୍ୟାଟରରେ ରେଜିଷ୍ଟ୍ରାର, ଫିନାନ୍ସ ଅଫିସର, ମୁଁ ଆମେ ବର୍ତ୍ତମାନ ଅଛୁ ଏଠି ସେକ୍ରେଟାରିଏଟରେ ଅଛୁ। ଆଉ ତେଣୁ ଆମେ ଆକ୍ଚୁଆଲି ଷ୍ଟୁଡେଣ୍ଟଙ୍କର ଇଣ୍ଟରାକ୍ସନ ଆମେ ପର୍ସନାଲି ପାଇପାରିନାହୁଁ। ଆପଣମାନେ ଯଦି କିଛି ପର୍ସନାଲ ରେସ୍ପନ୍ସ ଜାଣିବାକୁ ଚାହିଁବେ, ହୁଏତ ଆପଣ ଲୋକାଲ ସେଠିକି ଗଲେ କିମ୍ବା ଆପଣଙ୍କର ଯଦି କେହି ପ୍ରତିନିଧି ଥାଆନ୍ତି, ଆପଣ ସେଇଠି ଯାଇକିରି ଆପଣ ଦେଖିପାରିବେ। But I think normally parents ମାନଙ୍କୁ ମାନେ ଏଇ ସବୁ ଜିନିଷ ଅବଗତ କରାଇବା ଆଉ ତାଙ୍କୁ ଡାକିବାରେ ବି ପ୍ୟାରେଣ୍ଟସ ମାନେ ମଧ୍ୟ ଖୁସି ହେଉଛନ୍ତି, ଯାହା ହଉ ସେମାନଙ୍କୁ ମଧ୍ୟ ଇନଭଲ୍ଭ କରାଯାଉଛି। ଏଇଟା ମୋର ଫିଡବ୍ୟାକ୍ ଆକ୍ଚୁଆଲି। ଆଉ ଅନ୍ୟ ଷ୍ଟୁଡେଣ୍ଟ ମାନେ ମଧ୍ୟ ଜେନେରାଲି ଏଇ ଜିନିଷଟାକୁ welcome କରୁଛନ୍ତି, କାହିଁକି ନା ୟା ଦ୍ୱାରା ଡିସିପ୍ଲିନ ମେଣ୍ଟେନ ହବ କ୍ୟାମ୍ପସରେ, ଆଉ ଆମ ଇନଷ୍ଟିଚ୍ୟୁଟର ନାଁ ବି ବଢିବ। ଆଉ ଏଇ ସବୁ ଜିନିଷ ଦେଖନ୍ତୁ, ଏଇ ଇନଡିସିପ୍ଲିନଟା ସେ ପିଲାମାନଙ୍କ ପ୍ରତି ବହୁତ ଖରାପ, ଅନ୍ୟମାନଙ୍କ ପର୍ଯ୍ୟନ୍ତ ପାଇଁ ମଧ୍ୟ ବହୁତ ଖରାପ। ତେଣୁ ଆମେ ଡିସିପ୍ଲିନାରୀ ଆକ୍ସନ ନ ନେଲେ ଆମେ ସେଇ ପିଲାଙ୍କ ପ୍ରତି ମଧ୍ୟ ଅନ୍ୟାୟ କରୁଛୁ, ଅନ୍ୟ ପିଲାଙ୍କ ପ୍ରତି ମଧ୍ୟ ଅନ୍ୟାୟ କରୁଛୁ ଆକ୍ଚୁଆଲି।
ସାର୍, ଫ୍ୟୁଚର ପାଇଁ କେମିତି ସାର୍ ଦେଖୁଛନ୍ତି?
ତେଣୁ
କାରଣ ଯୋଉ ନିୟମାବଳୀ ଥିଲା ତାକୁ ଏମାନେ ଭଙ୍ଗ କରିକି ଆଜି ଏ କାଣ୍ଡ ସବୁ ଘଟିଛି, ତ ଫ୍ୟୁଚର କେମିତି ନ ହବ ତା ପ୍ରତି କଣ ଦୃଷ୍ଟି ଦିଆଯାଉଛି?
ନାଇଁ, ଫ୍ୟୁଚରରେ ମଧ୍ୟ ଆମେ କେତେ ଗୁଡ଼ିଏ ପଦକ୍ଷେପ ନଉଛୁ। ପିଲାମାନଙ୍କୁ ମୁଁ କହିଛି ଆକ୍ଚୁଆଲି ସକାଳୁ ସେମାନେ ହଷ୍ଟେଲରେ ପ୍ରେୟାର କରିବେ ଆଉ ଆସେମ୍ବଲ କରିବେ ସକାଳୁ 6ଟା ବେଳକୁ, ଆଉ ପ୍ରେୟାର କରିବେ, ଯାହାଦ୍ୱାରା କି ଗୋଟେ ଅଲଗା ପ୍ରକାର ଆଟମୋସ୍ଫିୟର ହବ। ଆଉ ଆମେ ଏହା ମଧ୍ୟ ଦେଖୁଛୁ ଯେ ବର୍ତ୍ତମାନ କଲେଜ କ୍ୟାମ୍ପସରେ ମୁଁ ଭାବୁଛି ତାଙ୍କୁ ଅଲ୍ଟରନେଟ ଡେରେ ହୁଏତ ତାଙ୍କୁ ଅଧଘଣ୍ଟେ ଘଣ୍ଟାଏ ଟାଇମ୍ ଦିଆଯିବ, ଯୋଉଠିକି ସେମାନେ ନିଜକୁ ଏକ୍ସପ୍ରେସ କରିପାରିବେ, ନାଚ ଗୀତ କରିପାରିବେ, ଯୋଗ କରିପାରିବେ, ଆଉ ଯେମିତିକି ସେମାନେ ଟିକେ ରିଲାକ୍ସ ରହିବେ। ଆଉ ସେମାନଙ୍କର ମଧ୍ୟ ଏଇଟା ଗୋଟେ ମାନେ some kind of entertainment should be there on regular basis. ତ ଯେମିତିକି ଏଇ ଯୋଉ ମଦ ଇତ୍ୟାଦି ଏଇ ସବୁ ଜିନିଷରୁ ସେମାନେ ଦୂରରେ ରହିବେ। ଆଉ ୟା ଛଡା ମୁଁ ମଧ୍ୟ ଆମର ଷ୍ଟେଟ୍ ପୋଲିସ ଚିଫ ଡିଜିପିଙ୍କୁ ମଧ୍ୟ ଏ କଥା କହିଛି, ଆଉ ସେଇଠି ବି ସୁପରିଟେଣ୍ଡେଣ୍ଟ ପୋଲିସକୁ କହିଛି ଯେ ଆପଣ ଟିକେ ସେଇଠି ଯୋଉ ପାଖରେ ଅଛି ଫାଣ୍ଡି ଥାନା, ସେ ଫାଣ୍ଡି ଥାନାଟା ବହୁତ ବର୍ଷ ହେଲା ଅଚଳ ହେଇକି ଅଛି। ମୁଁ ଏସପି ମଧ୍ୟ ମତେ କହିଥିଲେ ପ୍ରାୟ 15 ଦିନ ତଳେ ଆମର ଗୋଟେ ମିଟିଂରେ ସେ କହିଥିଲେ, ମୁଁ 4-5 ଦିନ ଭିତରେ ମୁଁ ଆପଣଙ୍କର ସେଇ ଫାଣ୍ଡିଟାକୁ ଚଲେଇଦେବି, ଚାଲୁ କରିଦେବି, ପୋଷ୍ଟିଂ କରିବି। କିନ୍ତୁ ହେଇନି ବୋଧେ, ତାଙ୍କର କଣ ଅସୁବିଧା ଥିବ।
କିନ୍ତୁ ସେଇଟା ବି କରିଦେଲେ ଆଉ ସେଇ ଚାରିପଟେ ଯୋଉ ମଦ ଫଦ ସବୁ ବିକ୍ରି ହଉଛି, ସେଇଟାକୁ ବି ସେମାନେ ଯଦି ଏକ୍ସାଇଜ ଡିପାର୍ଟମେଣ୍ଟକୁ ଆକ୍ଟିଭେଟ୍ କରିବେ, ସେଗୁଡାକ ବନ୍ଦ ହେଇଯିବ। ତାହେଲେ ମୁଁ ଭାବୁଛି ଡିସିପ୍ଲିନ ପୁଣି ଫେରି ଆସିବ ଆଉ ଥିଙ୍ଗସ୍ will be better. ଆଉ ମୁଁ ଭାବୁଛି, ମୁଁ କଲେକ୍ଟରଙ୍କୁ ମଧ୍ୟ କହିଥିଲି, ଆରଡିସିଙ୍କୁ ମଧ୍ୟ କହିଥିଲି ଏଇ 8 ଦିନ ପୂର୍ବରୁ ଯେ ଆମର ଫାଣ୍ଡିଟାକୁ ଆସିଲେ ଆକ୍ଟିଭେଟ୍ କରନ୍ତୁ ଆଉ ଟିକେ ପାଟ୍ରୋଲିଂ କରାନ୍ତୁ, ସେ ଏରିଆରେ ନାଇଟ୍ ପାଟ୍ରୋଲ କରାନ୍ତୁ, ଯେମିତିକି ପିଲାମାନେ ଏସବୁ ଆକ୍ଟିଭିଟି କରିପାରିବେନି, ମଦ ଫଦ କିଣାକିଣି କରିପାରିବେନି। ଆଉ ତା ଛଡା ଆମେମାନେ ମଧ୍ୟ ବହୁତ ଆକ୍ଟିଭିଟି କରୁଛୁ। ଆମେ ସେମାନଙ୍କୁ ରିଲାକ୍ସ କରିବା ପାଇଁ ଯୋଗ ଶିକ୍ଷା, ପ୍ରାର୍ଥନା କରିବା, ପ୍ରେୟାର କରିବା।
ସାର୍, କ୍ୟାମ୍ପସ ଭିତରୁ ସାର୍ ମଦ ଯିବା ଘଟଣାକୁ ନେଇକି କେମିତି କଣ ସାର୍ ରହିବ ଆଗକୁ? ଚେକିଂ ବି କଡ଼ାକଡ଼ି ରହିବ ନା ନର୍ମାଲ ସମସ୍ତଙ୍କୁ?
ଶୁଣନ୍ତୁ, ଆମେମାନେ ହେଲୁ ଶିକ୍ଷକ ଆଉ ଆମେମାନେ ଯୋଉ ସିକ୍ୟୁରିଟି ନଉଛୁ, ସେମାନେ କୋଉ CISF ବା ବର୍ଡର ସିକ୍ୟୁରିଟି ଫୋର୍ସ ନୁହନ୍ତି, ସେମାନେ ହଉଛନ୍ତି ଅର୍ଡିନାରୀ ସିକ୍ୟୁରିଟି ଫୋର୍ସ। ତେଣୁ ସେମାନଙ୍କର ଲିମିଟେସନ ରହୁଛି। ତ ଆମେ ଏକ୍ସପେକ୍ଟ କରୁଛୁ କି ଏଥିରେ ପୋଲିସ ଡିପାର୍ଟମେଣ୍ଟ ଯଦି ଆମକୁ ଟିକେ କୋଅପରେଟ କରନ୍ତା, ତାହେଲେ ଆମେ ଟିକେ ଆଉ ଟିକେ ଆମକୁ ଇଜି ହୁଅନ୍ତା। ଆଉ ତା ଛଡା ଆମ ତରଫରୁ ଯାହା ପସିବଲ ଆମେ ସବୁ କରିବୁ। ଆମେ ମଧ୍ୟ ସରପ୍ରାଇଜ ଚେକ୍ କରିବୁ। ଆମେ ମଧ୍ୟ ଟିଚର ମାନେ ମଧ୍ୟ ନାଇଟରେ ଗ୍ରୁପ ହେଇକି ଯିବୁ। ଆଉ ଆମେ ଚିନ୍ତା କରୁଛୁ ଯେ ମାନେ ଆମ ତରଫରୁ ଯାହା ସବୁ ପସିବଲ ହବ, ଏସବୁ ରେଡ୍ ଫେଡ୍ କରିକିରି ଆମେ ବି କିଛିଟା କରିବୁ, ମାତ୍ରା ଯେତିକି ଆମେ କରିବୁ ସେଥିରେ। ଆଉ ଆମେ ମାନଙ୍କୁ ଟିକେ କୋଅପରେସନ ମିଳିଲେ ଏଥିରେ ବହୁତ ଭଲ ହବ, କାହିଁକି ନା ଏଇ ସବୁ ଲିକର ଫିକର ଜିନିଷର ଆଭେଲେବିଲିଟିଟା ଟିକେ ହେଇଯିବା ଫଳରେ ଏସବୁ ପ୍ରୋବ୍ଲେମ ହଉଛି। ତେଣୁ ଏହା ହଉଛି କଥା। ଆମେ କରୁଛୁ, ଆକ୍ଚୁଆଲି ଆମେ ସବୁ ପ୍ରକାର ଚେଷ୍ଟା କରୁଛୁ। ଆଉ ଆମେ ମଧ୍ୟ ଇମ୍ପୋର୍ଟାଣ୍ଟ ଦିନ ଗୁଡାକରେ, ଯେମିତି ହୋଲି ଫୋଲି ହେଲା କି ଏଇ ଟାଇପର ଦିନ ମାନଙ୍କରେ, ଆମେ ଏଇ ଯୋଉ ସବୁ ଫିସରୀ ପଏଣ୍ଟ, 18,000 ପଏଣ୍ଟ, ଏ ଯୋଉଠି ସବୁ ପିଲାମାନେ ଗାଧାନ୍ତି, ବୁଡିକିରି ମରନ୍ତି, ସେଇଭଳିଆ ପଏଣ୍ଟ ଗୁଡାକ ଆମେ ସିକ୍ୟୁରିଟି ପାଟ୍ରୋଲ ବି କରେଇବୁ। ଆମେ ସବୁ ଜାଗାରେ ସିକ୍ୟୁରିଟି ରଖିପାରିବୁନି ପବ୍ଲିକ ପ୍ଲେସେସରେ, ଆଉ ଆମେ ସିକ୍ୟୁରିଟି ପାଟ୍ରୋଲ ମଧ୍ୟ କରେଇବୁ। ସେଟା ଆମେ ଅଲରେଡି ଷ୍ଟାର୍ଟ କରିଛୁ।